ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ନୂଆଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଆହତ ମହିଳା ଜଣକ ମାଳତୀ ନାୟକ ବୋଲି ଜଣାପଡ଼ିଛି। ମାଳତୀ କୋଟପାଡ଼ ବ୍ଲକ ଅନ୍ତର୍ଗତ ଚିରିମା ଗ୍ରାମସ୍ଥିତ ନିଜ ବାପ ଘରକୁ ବୁଲିବାକୁ ଯାଇଥିଲେ। ହଠାତ୍ ଆଜି ସକାଳୁ ମାଳତୀର ସ୍ୱାମୀ ଶ୍ୟାମ ନାୟକ ନିଜ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀ ମାଳତୀକୁ ଘରକୁ ଯିବାକୁ କହି ସାଥିରେ କୋଟପାଡ଼ ସ୍ଥିତ ନିଜ ବାସଭବନକୁ ନେଇ ଆସିଥିଲେ। କିନ୍ତୁ ଘରକୁ ଆସିବା ପରେ କୌଣସି କାରଣବଶତଃ ଶ୍ୟାମ ନାୟକ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀ ମାଳତୀକୁ ଏକ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲେ, ଯାହାଦ୍ୱାରା ମାଳତୀର ଶରୀରର ବିଭିନ୍ନ ସ୍ଥାନରେ 4ରୁ 5ଟି ଗଭୀର କ୍ଷତ ଲାଗିଛି। କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ପୋଲିସ ଗୁରୁତର ଅବସ୍ଥାରେ ମାଳତୀ ନାୟକକୁ ଉଦ୍ଧାର କରି ଚିକିତ୍ସା ପାଇଁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଏହାସହ ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।